ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ରାଜ୍ୟରେ ସରକାର ଗଠନ କରିଛି, ଆଉ ବିଜୁ ଜନତା ଦଳ 24 ବର୍ଷ ଶାସନ କରି ଏବେ ବିରୁଦ୍ଧ ଚେୟାରରେ ବସିଛି। ଆଉ ଏହାରି ଭିତରେ ଦୀର୍ଘ 24 ବର୍ଷ କାଳ ଯେଉଁ ସବୁ ଦୁର୍ନୀତି ହୋଇଥିଲା ବିଜୁ ଜନତା ଅମଳରେ, ଅର୍ଥାତ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ, ସେ ଦୁର୍ନୀତିର ପେଡ଼ି ଖୋଲୁଛି। ତେବେ ଏହାରି ଭିତରେ ଯେଉଁ ବଡ଼ ଖବର ଆସିଛି, ଏକ ବଡ଼ ଅସୁବିଧାରେ ଫସି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସିବିଆଇ ସ୍କାନରକୁ ମଧ୍ୟ ଆସିପାରନ୍ତି ନବୀନ, ଆଉ ଖୁବଶୀଘ୍ର ଗିରଫ ହେବାର ଖବର ମଧ୍ୟ ଆସୁଛି, ଅର୍ଥାତ୍ ସିବିଆଇ ତାଙ୍କୁ ଗିରଫ କରିପାରେ। ତେବେ କ'ଣ ଘଟଣା, ଆସନ୍ତୁ ଦେଖିବା ପୁରା ଘଟଣାକ୍ରମ କ'ଣ ରହିଛି। ପୁଣି ତେଜିଲା ନବୀନ ଓ କୋଇଲା ଦୁର୍ନୀତିର ଅଭିଯୋଗର ରାଜନୀତି। ହିଣ୍ଡାଲକୋ ନାଁରେ ସିବିଆଇ ଏତଲା ରୁଜୁ କରିବା ପରେ ଏବେ ବଢ଼ିଛି ଚର୍ଚ୍ଚା। ଯେହେତୁ 2005ରେ ହିଣ୍ଡାଲକୋକୁ ତଳାବିରା ଖଣି ଦେବାକୁ ସୁପାରିଶ କରି ନବୀନ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ, ତେଣୁ ସେ ବି ସ୍କାନରକୁ ଆସିପାରନ୍ତି। ତଳାବିରା 1 କୋଇଲା ଖଣି ପାଇଁ ପରିବେଶ ମଞ୍ଜୁରୀ ହାତେଇବାକୁ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ହିଣ୍ଡାଲକୋ ମୋଟା ଅଙ୍କର ଲାଞ୍ଚ ଦେବା ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଛି ସିବିଆଇ। ନବୀନଙ୍କ ପାଇଁ ବଢ଼ିଲା ଅଡ଼ୁଆ, ପୁଣି ତେଜିଲା କୋଇଲା ଦୁର୍ନୀତି ବିବାଦ। ସିବିଆଇ ରିଟର୍ଣ୍ଣକୁ ନେଇ ତେଜିଲା ରାଜନୀତି। ହିଣ୍ଡାଲକୋ ବିରୁଦ୍ଧରେ ସିବିଆଇ ମାମଲା ରୁଜୁ କରିବା ପରେ ପାୱାର କରିଡରରେ ଏମିତି ଚର୍ଚ୍ଚା ଜୋର ଧରିଛି। କାହିଁକି ନା ହିଣ୍ଡାଲକୋକୁ ଖଣି ଦେବାକୁ 2005 ଅଗଷ୍ଟ 17ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଚିଠିରେ ଯେଉଁଥିରେ ତଳାବିରା କୋଇଲା ଖଣିକୁ ହିଣ୍ଡାଲକୋକୁ ଦେବା ପାଇଁ ସୁପାରିଶ କରିଥିଲେ ନବୀନ, ସେ ଖଣିକୁ ନେଇ ସିବିଆଇ ମାମଲା ରୁଜୁ କରିଥିବା ବେଳେ ନବୀନଙ୍କ ପାଇଁ ଅଡ଼ୁଆ ବଢ଼ୁଥିବା କୁହାଯାଉଛି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପରୋକ୍ଷରେ ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି, ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହି ଛବି ପ୍ରତିଷ୍ଠା କରିଥିଲେ, ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। କଂଗ୍ରେସ ବି କହିଛି, ଅନୁକମ୍ପା ଦେଖାଇଥିଲେ ମହଙ୍ଗା ହେବ, ଦୋଷୀ ଦଣ୍ଡ ପାଇବା ଦରକାର। ଏପଟେ ବିଜେଡିର କହିବା କଥା, ଓଡ଼ିଶା ବିକାଶ ଆଉ ସ୍ୱାର୍ଥ ଦୃଷ୍ଟିରୁ ଚିଠି ଲେଖାଯାଇଥିଲା, କୌଣସି ଦୁର୍ନୀତି ହୋଇନି। ତଳାବିରା କୋଇଲା ଖଣି ପାଇଁ ପରିବେଶ ମଞ୍ଜୁରୀ ହାତେଇବାକୁ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ହିଣ୍ଡାଲକୋ ମୋଟା ଅଙ୍କ ଲାଞ୍ଚ ଦେବା ଅଭିଯୋଗ ପରେ 2016ରେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଆଉ ସିବିଆଇ ହାତରେ କିଛି ପ୍ରମାଣ ଲାଗିବା ପରେ ଏତଲା ରୁଜୁ କରିଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତଳାବିରା 1 ଖଣିରୁ ପ୍ରତିବର୍ଷ 0.4 ମିଲିୟନ ଟନ୍ କୋଇଲା ଖନନ ପାଇଁ କମ୍ପାନୀକୁ 2001ରେ ପ୍ରଥମ ପରିବେଶ ମଞ୍ଜୁରୀ ମିଳିଥିଲା। 2009ରେ ଆଉ ଏକ ପରିବେଶ ମଞ୍ଜୁରୀ ମିଳିଥିଲା, ଯାହାଦ୍ୱାରା ଉତ୍ପାଦନ କ୍ଷମତା 1.5 ମିଲିୟନ ଟନ୍ ଯାଏଁ ବୃଦ୍ଧି ହୋଇଥିଲା। କିନ୍ତୁ ଏହି ମଞ୍ଜୁରୀ ମିଳିବା ପରେ କମ୍ପାନୀ ତାର କ୍ଷମତାକୁ 3 ମିଲିୟନ ଟନ୍ ଯାଏଁ ବୃଦ୍ଧି କରିବାକୁ ପରିଶେଷରେ ମଞ୍ଜୁରୀ ଲୋଡ଼ିଥିଲା। କିନ୍ତୁ ଅଭିଯୋଗ ହୁଏ, କମ୍ପାନୀ 2004-5ରୁ 2007-8 ଏବଂ 2008-9 ଯାଏଁ ଅତିରିକ୍ତ ଭାବେ 3.04 ମିଲିୟନ ଟନ୍ କୋଇଲା ଖନନ କରିଥିଲା, ଯାହାକି ବିନା ପରିବେଶ ମଞ୍ଜୁରୀରେ ହୋଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ ଏହାରି ଭିତରେ ନବୀନଙ୍କ ପାଇଁ ମଧ୍ୟ ବଢ଼ିଛି ଅଡ଼ୁଆ। ହୁଏତ ସିବିଆଇ ସ୍କାନରରେ ଆସିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।